ବିଜେତ୍ରୀ ଫାଉଣ୍ଡେସନ ଦ୍ୱାରା ରୋଟାରୀ କ୍ଲବ ଭୁବନେଶ୍ୱରରେ ପ୍ରେମାନନ୍ଦ ନାଥଙ୍କ ଦ୍ୱାରା ଲିଖିତ "Transforming Diabetes with Yoga: Balance Your Body and Mind" ପୁସ୍ତକ ଉନ୍ମୋଚିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଏବଂ ଔଷଧ କ୍ଷେତ୍ରର ବିଶେଷଜ୍ଞ, ବୃତ୍ତିଗତ ଏବଂ ଚିନ୍ତାନାୟକମାନେ ଏକତ୍ରିତ ହୋଇଥିଲେ। ମୁଖ୍ୟ ଅତିଥି ଭାବରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଥିଲେ। ଯୋଗ ଏବଂ ସ୍ୱାସ୍ଥ୍ୟ ସେବା ଉପରେ ସରକାରଙ୍କ ପଦକ୍ଷେପ ବିଷୟରେ ଆଲୋଚନା କରିଥିଲେ ଆଇନ ମନ୍ତ୍ରୀ। ଶେଷରେ ବିଜେତ୍ରୀ ଫାଉଣ୍ଡେସନର ନିର୍ଦ୍ଦେଶକ ସଂଯୋଜକ ଡକ୍ଟର ସୁଦର୍ଶନ ରାଜ ଧନ୍ୟବାଦ ଅର୍ପଣ କରିଥିଲେ।
ଆକ୍ଚୁଆଲି ଯେଉଁ ବହିଟା ହେଇଛି ଟ୍ରାନ୍ସଫର୍ମ ଡାଇବେଟିସ୍ ୱିଥ୍ ଯୋଗ, ମାନେ ଆକ୍ଚୁଆଲି ଡାଇବେଟିସ୍ ଯେଉଁ ଆଜି ଘରେ ଘରେ ଯେଉଁ ବ୍ୟାପିଛି ବା ଆପଣଙ୍କର ମଧୁମେହର ଯେଉଁ ରୋଗ ହେଇଛି, ଆକ୍ଚୁଆଲି ତାଙ୍କର ଗୋଟିଏ ମାଧ୍ୟମ ହେଉଛି ଯୋଗ ମାଧ୍ୟମରେ ସେଇଟା ଭଲ ହେବ। କାରଣ ଡାଇବେଟିକ୍ସର ଯେଉଁ ମୂଳ ହେଉଛି କ'ଣ? ଆପଣଙ୍କର ଡିଜର୍ଡର ଅଫ୍ ଲାଇଫଷ୍ଟାଇଲ୍, ମାନେ ଆପଣଙ୍କର ଦିନଚର୍ଯ୍ୟାର ଖରାପ ଅଭ୍ୟାସ ଏବଂ ଖାଦ୍ୟପେୟର ଅଭାବ। ଆଜିର ଦିନରେ ଯେଉଁ ଖାଦ୍ୟପେୟ ଆମେ ଖାଉଛେ, ସବୁ ପ୍ୟାକେଟ୍ ଆଇଟମ୍, ପ୍ରୋସେସ୍ ଆଇଟମ୍ ଖାଉଛେ, କେହି ନ୍ୟାଚୁରାଲ୍ ଖାଦ୍ୟ ଖାଉ ହିଁ ନାହିଁ। ସେଇ କାରଣରୁ ଡାଇବେଟିସ୍ ଗୋଟେ ବହୁତ ବଡ଼ ଜିନିଷ ଆମ ପାଇଁ, ମାନେ ଘାତକ ସାଜିଛି। ତେଣୁ ଯୋଗ ମାଧ୍ୟମରେ କେବଳ ଏଗୁଡ଼ା ଗୋଟେ ନିରାକରଣ ହେଇପାରିବ, ଏ ଯୋଗ ମାଧ୍ୟମରେ ହେଇପାରିବ, ଅନ୍ୟ କୌଣସି ମାଧ୍ୟମରେ ନାହିଁ, କୌଣସି ଏଲୋପାଥି ଟ୍ରିଟମେଣ୍ଟ ନାହିଁ।